ଯାଉଛୁ ଛତିଆ ବୁଲିବା ପାଇଁ। ତ ମୋ ସାଙ୍ଗରେ ଯାଉଛନ୍ତି ବେଟା, ତ ଯାଉଛନ୍ତି, ପଛରେ ବଇଛି। ବାବା, ଟିକେ ମୁହଁ ଦେଖା। ଆଉ ମୋ ବୋଉ ଯାଉଛି। ଆଉ ମାନେ ରଜ ସଂକ୍ରାନ୍ତିରେ ଟିକେ ବୁଲିବା କଥା, କିନ୍ତୁ ଖରା ଏତେ ଜୋରେ ହେଉଛି ଯେ ବୁଲିବା ପାଇଁ ବାହାରିବା ପାଇଁ ଇଚ୍ଛା ହେଉନି। ତ ସନ୍ଧ୍ୟାରେ ବାହାରିଲି ମୁଁ ଟିକେ ବୁଲିଯିବା ପାଇଁ। ତ ଯାଉଛୁ, ଛତିଆରେ କ'ଣ ଦେଖିଲୁ ଦେଖେଇବୁ। ଆଉ ଛୋଟ ଛୋଟ ଦେଖୁନୁ ଗୋଟେ। ଛତିଆ ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲର, ତେଣୁ ମୁଁ ବାହାରେ ଯାହା କଲି। ଦେଖନ୍ତୁ, ଏଠି ଜଗନ୍ନାଥଙ୍କର କଳ୍କି ଅବତାର। ମନ୍ଦିର ଦେଖାଯାଉଛି। ଦେଖିଲୁ ବୋଉ, ଠାକୁର ଦର୍ଶନ କଲୁ, କେମିତି ଲାଗିଲା? ଭଲ ଲାଗିଲା। ଆଜି ଗୋଟେ ଭଲ ଦିନ ଥିଲା ତୋ ପାଇଁ ନା, ସଂକ୍ରାନ୍ତିରେ ଠାକୁର ଦର୍ଶନ କରିବାକୁ। ହଠାତ୍ ବାହାରିଲେ, ହଠାତ୍ ଆସିଲେ ନା।
ତାଙ୍କ ଡୋରି ନ ଲାଗିଲେ ତାଙ୍କେ ବାହାରି ପାରିବେନି କି
କେହି ଆସିପାରିବେନି। ହଁ।
ଠାକୁରଙ୍କ ଡୋରି ନ ଲାଗିଲେ ସେ କୁଆଡ଼େ ଯାଇପାରିବେନି।
ହଁ, ବେଢ଼ା ବୁଲିବା ବି ବହୁତ ଇଏ। ଛତିଆର ଏଇଟା ଗୋଟେ ଫେମସ୍ ଖାଇବା, କାକେରା ତରକାରୀ। ବୋଉ, ଖାଉଛୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଁ। ଆଉ ସେପଟେ ମୋ ପୁଅ ବି ଖାଉଛି, ଦେଖିବା।
ତାତିଛି।
ତାତିଛି, କେମିତି ଲାଗୁଛି?
ଭଲ ତ ଲାଗୁଛି, ତାତିଛି।
କାକେରାଟା ଟିକେ ଦେଖେଇଲୁ ମୋତେ। ଏଇଟା ହେଉଛି ଛତିଆର ଫେମସ୍ ମାନେ ଖାଇବାଟା, କାକେରାକୁ ତରକାରୀ। ଏଇ ସାମ୍ନାରେ ଗୋଟେ ଦୋକାନ ଅଛି, ଏଇଠି କାକେରା ତରକାରୀ ମିଳୁଛି, ଜଷ୍ଟ ମନ୍ଦିରର ଫ୍ରଣ୍ଟଟା। ଛତିଆ ତ ଦର୍ଶନ ମିଳିଗଲା, କିନ୍ତୁ ଆପଣମାନଙ୍କୁ ମୁଁ ଦର୍ଶନ କରେଇ ପାରିଲିନି, ମୋବାଇଲ ଭିତରକୁ ଆଲାଉ ନାହିଁ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖିବା, ଆହୁରି ସମୟ ଅଛି। ବର୍ତ୍ତମାନ ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ହେଲା?
ଟାଇମ୍ 8:30 ହେଇଯିବ।
ହଁ, ମାତ୍ର 8:30 ହେଇଛି। ଆହୁରି ଘରେ ପହଞ୍ଚିବୁ, ପ୍ରାୟ ଆମକୁ 30 ମିନିଟ୍ସ ଭିତରେ ଘରେ ପହଞ୍ଚିଯିବୁ ଆମେ। ତ ଆହୁରି ସମୟ ଅଛି, ଆଉ କ'ଣ କ'ଣ କରୁଛି ଦେଖିବା ଆଉ।
ହ୍ୟାଲୋ, ଦିଟା ଦେଇଦିଅ। କେବେଠାରୁ ଠିଆ ହେଇଛି ବହୁତ ସମୟ।
ହଁ, ଆଜ୍ଞା, ମୁଁ ଯାଉଛି। ମୁଁ ଯାଇଥିଲି ଆକ୍ଚୁଆଲି ଛତିଆ।
ବର୍ତ୍ତମାନ ଠିଆ ହବ ୟମି ୟମି ଆଳୁଦମ ଦହିବରା ଷ୍ଟାଡିୟମ ପାଖରେ।
ମତେ କାଇଁ ଦେଖ।
ଆଳୁଦମ ଦହିବରାର ଖାଇବା ମାଷ୍ଟର ହେଉଛି, ମାଷ୍ଟର ବର୍ତ୍ତମାନ ଠିଆ ହେଇଛନ୍ତି ଆଳୁଦମ ଦହିବରା।
I am real Katukia.
କ'ଣ କ'ଣ ଆଳୁଦମ ଦହିବରା ଖାଇବା ବାଲା।
I am real Katukia.
ମୁହଁଟା କାଇଁ ବୁଲେଇ ଦଉଛୁ ତାହେଲେ?
ଖାଇ ଚାଲ, ଖାଇ ଚାଲ, ଆହୁରି ମୋଟି ହେଇଚାଲ।
ଦେନ୍ ରଜ ସଂକ୍ରାନ୍ତି ବୁଲା ଆମର ହେଇଗଲା। ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ମୋ କସୁ ମୋତେ 5 ଦିନ ହେଲା ଦେଖିନଥିଲା, ତ ସିଏ ଆଜି ଘରକୁ ଚାଲି ଆସିଛି ଦେଖିବ ବୋଲି ମୋତେ। କସୁକୁ ଟିକେ ଦେଖ ଏଇଠି, କସୁକୁ ଟିକେ ଦେଖ। କୁସୁ, କୁସୁ 5 ଦିନ ହେଲା ମୋତେ ଦେଖିନଥିଲା, ସେ ଆଜି ଦେଖିବାକୁ ଆସିଛି। ଦେଖ ତାକୁ ଟିକେ।